ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ପତରାଜପୁର ସ୍ଥିତ ସ୍ବାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନର କୃତି ପ୍ରତିଭାଙ୍କୁ ଏକ ସମ୍ବର୍ଦ୍ଧନା ସଭା ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶ୍ରୀନିବାସ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶିକ୍ଷାନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାଧ୍ୟାପକ ବରିଷ୍ଠ ସାହିତ୍ୟିକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ। ଯୋଗଦେଇ ଛାତ୍ରଛାତ୍ରୀମାନେ ଶିକ୍ଷା ଦ୍ୱାରା ଲକ୍ଷ୍ୟ ସ୍ତରରେ ପହଞ୍ଚିବା ପାଇଁ ସଦା ଚେଷ୍ଟିତ ହେବା ବର୍ତ୍ତମାନ ସମୟ ପାଇଁ ଜରୁରୀ ହୋଇପଡ଼ିଛି। ନହେଲେ ପଥଭ୍ରଷ୍ଟ ହେଲେ ସମୟ ଯାହା ଆଶା କରୁଥିଲା ତାହା କେବେ ପାଇପାରିବ ନାହିଁ। ପ୍ରାଧ୍ୟାପକ ଶ୍ରୀପଦ ସେବକ ମହାନ୍ତି, ଅଧ୍ୟାପିକା ଜୁନି ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜୀବନର ଲକ୍ଷ୍ୟ ଏକାଗ୍ରତା ରଖି ଅଧ୍ୟବସାୟର ସାଧନାରେ ରହି ଉଚ୍ଚତର ହେବାର ମାର୍ଗଦର୍ଶନ କରାଇଥିଲେ। ଶିକ୍ଷାନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଇଞ୍ଜିନିୟର ଜ୍ୟୋତି ପ୍ରକାଶ ସାହୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧିତ କରିଥିଲେ। ଛାତ୍ରଛାତ୍ରୀ ଫଳାଫଳରେ ଉତ୍ତମ ପ୍ରଦର୍ଶନ କରିଛନ୍ତି। ଗଣିତରେ ସର୍ବାଧିକ 99%, ଜୀବ ବିଜ୍ଞାନରେ 95%, ରସାୟନ ବିଜ୍ଞାନ, ଭୌତିକ ବିଜ୍ଞାନରେ 90% ଫଳ ପ୍ରାପ୍ତ କରିଛନ୍ତି। ଉଚ୍ଚତର ଅଙ୍କ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବାସିନୀ ଜେନା, ଋତୁପର୍ଣ୍ଣା ସାହୁ, ପ୍ରିୟଙ୍କା ସାହୁ, ରୂପାଲି ପ୍ରିୟଦର୍ଶିନୀ ମହାରଣା, ସନ୍ଧ୍ୟାରାଣୀ ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଶୁଭମ ସଂକେତ ପୃଷ୍ଟି, ଅୟର ଅର୍ଜୁନ ମହାପାତ୍ର, ଶ୍ରଦ୍ଧା ସୁମନ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଶାନ୍ତି, ସୋନାଲି ସାହୁ, ଦୀପିକା ପ୍ରଧାନ, ତନୁଶ୍ରୀ ପୃଷ୍ଟି, ନମ୍ରତା ଦାସ, ଅର୍ପିତା ପରିଡ଼ା। ଏହି ସଭାକୁ ସାଫଲ୍ୟ ମଣ୍ଡନ କରିବାରେ ଅଧ୍ୟାପକ ଚିନ୍ମୟ ସାହୁ, ଅବିନାଶ ବେହେରା, ପ୍ରୀତିପର୍ଣ୍ଣା ବିଶ୍ୱାଳ, ସୁପ୍ରିୟା ଶତପଥୀ, ମଧୁସ୍ମିତା ସାହୁ, ଚିନ୍ମୟ ଓଝା, ଦେବାଶିଷ ଓଝା, ଶିବସୁନ୍ଦର ଦାସ, ମମତା ସାହୁ, ସ୍ନେହଲତା ଦାସ, ମମତା ସାହୁ, ଅଙ୍କିତ ଦାସ ଇତ୍ୟାଦି ବିଶେଷ ଭୂମିକା ଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ପାଇଁ ଆବାସିକ ଶିକ୍ଷାନୁଷ୍ଠାନର ସମସ୍ତ ଅଭିଜ୍ଞ ପ୍ରାଧ୍ୟାପକ ଓ ଅଧ୍ୟାପିକା କର୍ମଚାରୀମାନଙ୍କୁ ଶିକ୍ଷାନୁଷ୍ଠାନର ମାର୍ଗଦର୍ଶକ ତଥା ନିର୍ଦ୍ଦେଶକ ଇଞ୍ଜିନିୟର ଜ୍ୟୋତି ପ୍ରକାଶ ସାହୁ ଗଭୀର କୃତଜ୍ଞତା ଜଣାଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଜି ସ୍ବାମୀ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ପକ୍ଷରୁ ଯେଉଁମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଅତିଥି ଭାବେ ବହୁ ଅଧ୍ୟାପକ ଏବଂ ସାର୍ମାନେ ଯୋଗ ଦେଇଥିଲେ, ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ। ଏ ଅବସରରେ ଆମେ ଆଜି ଭେଟିବା ଆମର ଯେଉଁମାନେ କୃତି ଛାତ୍ର, ଯେଉଁମାନେ ପରୀକ୍ଷାରେ ଅଧିକ ଭଲ ନମ୍ବର ରଖି ଏ ଅନୁଷ୍ଠାନକୁ ତଥା ତାଙ୍କ ବାପା ମାଆଙ୍କୁ ଆହୁରି ଗୌରବାନ୍ୱିତ କରିଛନ୍ତି। ଆଚ୍ଛା, ମୁଁ ତାଙ୍କୁ ପଚାରୁଛି। ମା, ତୋ ପରିଚୟ ଟିକେ ହେଇଥିଲା।
ମୋ ନାଁ ଋତୁପର୍ଣ୍ଣା ସାହୁ। ଋତୁପର୍ଣ୍ଣା ସାହୁ, ନିମାପଡ଼ା ବଜାରରୁ ଆସିଛି। ମୁଁ ଏଠାରେ +2 ପଢ଼ୁଥିଲି। ମାଟ୍ରିକରେ 80% ରଖିଥିଲି, କିନ୍ତୁ ଏଠି ଆସିକି 82, 83% ରଖିଛି। ଏଠାରେ ପାଠପଢ଼ା ବହୁତ ଭଲ ଆଉ ସବୁ ଶିକ୍ଷକମାନେ ମଧ୍ୟ ଏଠାରେ ପିଲାମାନଙ୍କୁ ଜଗିକି ରହିଥାନ୍ତି। ରାତି 12ଟା ପର୍ଯ୍ୟନ୍ତ ପାଠପଢ଼ା ଉପରେ ଧ୍ୟାନ ଦେଇଥାନ୍ତି ଏବଂ ଏଠାରେ ପାଠପଢ଼ାର ଶୈଳୀଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ବହୁତ ଭଲ ଭାବରେ ମିଳିଥାଏ। ଖାଦ୍ୟପେୟଠୁ ଆରମ୍ଭ କରି ପିଲାମାନଙ୍କର ପାଠପଢ଼ା ପ୍ରତି ଯତ୍ନ ନେବା, ସବୁଥିରେ ଆମ ସାର୍ମାନେ ଏଠି ଯତ୍ନ ନେଇଥାନ୍ତି। ଆଉ ପାଠପଢ଼ା ଭଲ।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାମ ପ୍ରଭାସିନୀ ଜେନା, ମହାକାଳପଡ଼ା ଘର। ମୋର ମାଟ୍ରିକରେ ଥିଲା 84%, ଏଇ +2ରେ 86% ଅଛି। ଏଠିକାର ପାଠପଢ଼ା ବହୁତ ଭଲ। ପାଠପଢ଼ା ସହିତ ଏଠି ଆମ ଜ୍ୟୋତି ସାର୍ କେବଳ ପାଠପଢ଼ା ନୁହଁ, କେମିତି ଚରିତ୍ର ଭଲ ଗଠନ କରିବା ପାଇଁ ପ୍ରତିଦିନ ଗୀତା ପାଠ କରାଯାଏ। ଏଠିକାର ସାର୍ ମ୍ୟାମ୍ ମାନେ ଆମକୁ ମାନେ ନିଜ ଘର ଏଭଳିଆ ଭଲ ପାଆନ୍ତି ଆଉ ଭାବନ୍ତି। ବଡ଼ ବଡ଼ ଅନୁଷ୍ଠାନରେ ତ ମାନେ ବହୁତ ଛୁଆ ହେଇଯାଉଛନ୍ତି, କେବଳ ଭଲ ପିଲାଙ୍କୁ ହିଁ ଇଏ ଦିଆଯାଉଛି। କିନ୍ତୁ ଏଠି ଆମର ମାନେ ପିଲା ଅଳ୍ପ, ସବୁ ମାନେ କେବଳ ଭଲ ପିଲା 90% ପିଲା ତାଙ୍କୁ ନୁହଁ, ଯିଏ 60% ମାନେ ବହୁତ ଲୋ ପିଲାଙ୍କୁ ମଧ୍ୟ ପୁରା ମାନେ ଜଗା ଯାଉଛି। ଯେତିକି ଭଲ ପିଲାଙ୍କୁ ଆମ ସାର୍ମାନେ ଯେତିକି ଭଲ ପିଲାଙ୍କୁ ନ ପଚାରୁଛନ୍ତି, ପଚାରୁନାହାନ୍ତି କାହିଁ, ପଚାରୁଛନ୍ତି, କିନ୍ତୁ ତଳ ପିଲାଙ୍କୁ ବି ମାନେ ନୀଚ ଦେଖାଉନାହାନ୍ତି, ଭଲ ପଚାରୁଛନ୍ତି। ଆଉ ଖାଇବା ପିଇବା ତ ସବୁଆଡ଼େ ଭଲ, ଏଠି ବି ଆମର ବହୁତ ଭଲ। କିନ୍ତୁ ଖାଇବା କଥା ଇଏ କଲେ ଆମେ ତ ପାଠ ପଢ଼ି ପାରିବାନି। ଏଇ ପରୀକ୍ଷା ଯାହା ହେଇଛି ବହୁତ ଭଲ ହେଇଛି। ଏଇ ପରୀକ୍ଷା ଫଳଟା କେବଳ ମାନେ ଆମର ଏଇ +2 ଇଏର ମାପକାଠି ହେଇପାରେ, କିନ୍ତୁ ଆମ ଜୀବନର ମାପକାଠି ନୁହେଁ। ଆମେ ଯଦି ନିଜେ ଚାହିଁବା, ବହୁତ ଆଗକୁ ଯାଇପାରିବା।
ଆଚ୍ଛା, ଆପଣଙ୍କ ପରିଚୟ ଦେବେ ଏବଂ ଏ ଯେଉଁ ଆବାସିକ ଶିକ୍ଷାନୁଷ୍ଠାନ, ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନ ରହି ସେ ଭଉଣୀ କହୁଥିଲେ ଯେ 80 ମାର୍କ ରଖିଥିଲେ ମେଟ୍ରିକରେ, ଏଠି ଆସିଲା ପରେ ଅଧିକ ରେଜଲ୍ଟ ପାଇଛନ୍ତି।
ପାଠପଢ଼ାର ଶୈଳୀ ତାଙ୍କୁ ଖୁବ୍ ଭଲ ଲାଗିଛି। ସେ ଯାହା ନା ଜ୍ୟୋତି ସାର୍ଙ୍କର ଉଦ୍ୟମ ଏବଂ ଅଧ୍ୟାପକମାନଙ୍କର ଯେଉଁ ପାଠପଢ଼ା ଶୈଳୀ ତାଙ୍କୁ ବେଶ ଖୁସି କରିଛି। ଆଉ ତମ ପରିଚୟ ଟିକେ ଦିଅ।
ମୋ ନାଁ ନମ୍ରତା ଦାସ, ମୁଁ ପଲ୍ଲୀରୁ ଆସିଛି। ଆଉ ସେ ବି ଯାହା କହିଲା, ତାର ତ ମ୍ୟାଟ୍ରିକରେ ଥିଲା 80 ଏବଭ ଥିଲା, କିନ୍ତୁ ମୋର 65 ଥିଲା, 62 ଥିଲା। ଆଉ ଏମିତି ମୁଁ ଏଠିକି ଆସିଲି, ମୁଁ ଭାବିଲି କି ମାନେ ଅଲଗା କେଉଁଠି ଆଡ଼ମିସନ୍ କରିଥିଲେ ସେଠି କ'ଣ କ'ଣ ନାହିଁ, ବେଶୀ ବହୁତ ପିଲା ସେଠି ଥିଲେ। ମୋତେ ଡର ଲାଗିଲା କି ଏତେ ପିଲାଙ୍କ ଭିତରେ ମୁଁ ପାରିବି ତ? ଏଠି ଏତିକି ପିଲାଙ୍କ ଭିତରେ ମୁଁ 60, 65, 62 ରଖିଲି, ଆଉ ସେଠି ଏତେ ପିଲାଙ୍କ ଭିତରେ ମୁଁ କ'ଣ 70 ଏବଭ ରହିପାରିବ? ତାପରେ ମୁଁ ଜାଣିଲି ଏଠି ଅନୁଷ୍ଠାନ ଅଛି, ସେଠୁ ଏଠି ପଢ଼ିଲି। ଆଉ ଏଠିକାର ମୁଁ ଯେତେବେଳେ ସମର କୋର୍ସ କରିଥିଲି, ଏଠିକାର ମାନେ ଚାଲିଚଳନ ମୋତେ ଭାରି ଭଲ ଲାଗିଲା। ସକାଳୁ ଉଠିକି ଗୀତା ପଢ଼ିବା, ସକାଳୁ ପ୍ରେୟାର କରିବା, ଗୁରୁଜନ ଗୁରୁଜୀମାନଙ୍କୁ ପ୍ରଣାମ କରିବା, ଗୋଟେ ସଂସ୍କାର ଶିଖିଲି। ତାପରେ ମୁଁ ଦେଖି, ତାପରେ ପାଠପଢ଼ା ତ ବହୁତ ଭଲ ଏଠି। ଗୋଟେ ଯିଏ 40-50% ରଖିକି ଆସିଥିବ ବି, ମୁଁ ତ ନିଜେ ହେଉଛି ମୋ ଉଦାହରଣ। ମୁଁ 60% ରଖିଲି, ମୋ ମୁଣ୍ଡରେ କିଛି ପାଠ ନଥିଲା। ମୁଁ ଏଠିକି ଆସିକି ବହୁତ କିଛି ଶିଖିଛି।
ସ୍ବାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ପହଞ୍ଚିଛୁ। ଆଜି ଏହି ବିଦ୍ୟାଳୟରେ 2 ବର୍ଷ ଧରି +2 ପାଠ ପଢ଼ି ଏବଂ ରହି ଖାଇ ପିଇ ସେମାନେ ଯେଉଁ ଶିକ୍ଷା ପଦ୍ଧତିରେ ଆଜି ତାଙ୍କର ସଫଳତା ପାଇଛନ୍ତି, ସେ ଆପଣମାନେ ଶୁଣୁଥିଲେ। କିନ୍ତୁ ଆମେ ଆଜି ଯିଏ ସଫଳତାର ଯିଏ ହେଉଛନ୍ତି ଦିଗ୍ଦର୍ଶକ, ମାର୍ଗଦର୍ଶକ, ଏ ଅନୁଷ୍ଠାନର ଯିଏ ହେଉଛନ୍ତି ଅଧ୍ୟକ୍ଷ ଜ୍ୟୋତି ପ୍ରକାଶ ସାହୁଙ୍କୁ ଶୁଣିବା। ଆଜିର ଏ ସଫଳତା ପଛରେ ଆପଣଙ୍କର ପରିଶ୍ରମ କେତେ ଥିଲା, କ'ଣ କେମିତି?
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତ ପିଲାଙ୍କୁ ମୋର କୃତଜ୍ଞତା, ଅଭିନନ୍ଦନ ଏବଂ ଯେଉଁ ଅଭିଭାବକମାନେ ସ୍ବାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନରେ ବିଶ୍ୱାସ କରି ନିଜ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସଂକଳ୍ପବଦ୍ଧ, ଆମେ ସେମାନଙ୍କର ସଂକଳ୍ପକୁ ସମ୍ମାନ ଜଣାଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଏକ ସୁଦୀର୍ଘ ମାର୍ଗ ପ୍ରସ୍ତୁତ କରିଛୁ। ଚଳିତ ବର୍ଷ ଯେଉଁ ରେଜଲ୍ଟ ବାହାରିଛି, ଆମର ପିଲାମାନେ ବହୁତ ଭଲ କରିଛନ୍ତି। ମାଥମେଟିକ୍ସରେ 99, 98, 95% ରଖିଛନ୍ତି ଏବଂ ଫିଜିକ୍ସ, କେମିଷ୍ଟ୍ରିରେ 90, 87% ରେଜଲ୍ଟ ରଖି ସେମାନେ ଭବିଷ୍ୟତରେ ନିଟ୍ ପରୀକ୍ଷା ଦେଇ ଡାକ୍ତର ହେବା ପାଇଁ ସଂକଳ୍ପ ବା ପରିକଳ୍ପବଦ୍ଧ ବା ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ସଂକଳ୍ପବଦ୍ଧ। ଏବଂ ଆର ଶ୍ରେୟ ସ୍ବାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା। ଏବଂ ଏଇ ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି ବାଲିଚନ୍ଦ୍ରପୁରରେ, ଯେଉଁ ପିଲାମାନେ ମେଟ୍ରିକରେ 60ରୁ 70% ରଖୁଛନ୍ତି, ସେମାନେ ଆମେ ତାଙ୍କୁ ଏଠି +2 ସାଇନ୍ସ ପଢ଼େଇ 80ରୁ 90% କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଏଇ ବର୍ଷ ଯେଉଁ ରେଜଲ୍ଟ ଆମର ବାହାରିଛି, ଯେଉଁ ପିଲାମାନେ 80%, 85%, 86%, 75% ରଖିଛନ୍ତି, କୋଉଠି ନା କୋଉଠି ଆପଣ ମାଟ୍ରିକରେ ରେଜଲ୍ଟ ଦେଖିବେ, ସେମାନେ 55%, 60% ରଖିଥିଲେ। ଆମ ଅନୁଷ୍ଠାନରେ ମେଟ୍ରିକରେ 55% ରଖିଥିବା ପିଲା, 60% ରଖିଥିବା ପିଲା, 70% ରଖିଥିବା ପିଲା ସ୍ବାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନରେ 80%, 85% ରଖି ସିଏ ତାର ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ, ଏକ ସୁଛାତ୍ର ହେବା ପାଇଁ ସଂକଳ୍ପବଦ୍ଧ। ଆମେ ଦିବ୍ୟତାକୁ ବିଶ୍ୱାସ କରୁ, ଭାରତର ସଂସ୍କାର ସଂସ୍କୃତିକୁ ବିଶ୍ୱାସ କରୁ, ଯାହା ପିଲାମାନଙ୍କ ଭିତରେ ଏକ ଭଗବତ ଚିନ୍ତାଧାରା, ଈଶ୍ୱରୀୟ ଚିନ୍ତାଧାରା, ଦେଶ ପାଇଁ, ରାଷ୍ଟ୍ର ପାଇଁ ଯୋଉ ପ୍ରୀତି ଥାଏ, ତାକୁ ମଧ୍ୟ ଆମେ ତାଙ୍କ ହୃଦୟରେ ସଞ୍ଚାରିତ କରିବା ପାଇଁ ଯେଉଁମାନେ ଆମର ବରିଷ୍ଠ ପ୍ରାଧ୍ୟାପକ ଅନୁଷ୍ଠାନରେ ଅଛନ୍ତି, ଆମେ ସମସ୍ତଙ୍କର ଆଶିଷରେ, ସମସ୍ତଙ୍କର ଆଶୀର୍ବାଦରେ ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏ ବାଲିଚନ୍ଦ୍ରପୁରରେ ଆମ ସଂକଳ୍ପବଦ୍ଧ।